କାଇଁ ମାରିବୁ ଯେ? ସାର୍ଙ୍କୁ ଡାକିବି ନା? ସାର୍ଙ୍କୁ ଡାକିବି, ସାର୍ଙ୍କୁ ଡାକିବି, ସାର୍ଙ୍କୁ ଡାକିବି। ସାରେ, କହୁଛି ସିଧା ହେଇକି ଠିଆ। ଅଣ୍ଡା ଛତୁଆ ଖାଇ କାଲି ସକାଳେ ଅଙ୍ଗନବାଡ଼ି ଯା। ଆଉ ଏଇଠି ଏଠି ରାତି ଅଧରେ କିଏ ଅଣ୍ଡା ଛତୁଆ ଦବ? ମୁଁ ଦେବି। ମୁଁ କଣ ଅଙ୍ଗନବାଡ଼ି ଦିଦି? ସାରେ, ଅଇଲ ଅଇଲ।
ଯାଉଛି, ଯାଉଛି।
ଆରେ ମୁଁ ସାର୍ଙ୍କୁ ଡାକିଲି, ବାଉଳାରେ ଦିଦି ପଳେଇଲେ।
ଆଇଲୁ।
ଦିଦି।
ଅଣ୍ଡା ଦେବେ ଦିଦି।
ନାଇଁ ବା ସାରେ। ତ ସାରେ, ଇଏ ତମର ଇଏ କି ବେଶ?
ଗଞ୍ଜେଇ।
ଇଏ କଣ? ଏଇଟା କଣ?
ଏ ସାର୍ଟଟା ବା।
ସାର୍ଟ?
ହଁ।
କାହା ସାର୍ଟ?
ଏବେ କହିଲା ପରେ ମଦ ବିକା ହଉଥିଲା, ପିଇଦେଲି। ସାର୍ଟଟା ପିନ୍ଧିକି, ନୂଆ ସାର୍ଟଟା ପିନ୍ଧିକି ପଳେଇ ଆଇଛୁ।
ତମକୁ ସାର୍ଟ ଦେଇଛନ୍ତି ନା ବାଉଳାରେ କାହା ସାଇଲା? ସାର୍।
ହଁ।
ସାର୍।
ତମର କାଣ୍ଡ ଜ୍ଞାନ ଅଛି ନା ସେ ଆନନ୍ଦ ଅଛି? ଆନନ୍ଦ ଅଛି? ଏ, ଏ, କାଣ୍ଡ। ଏ, କାଇଁ ସିନା ନଉଛୁ? ଏ।
ସାର୍।
ହଁ।
ଆପଣଙ୍କର ମୁଁ କି ଦୋଷ କଲି? ସାର୍ଟ ଜାଗାରେ ସାଇଆ ରଖିଲେ।
ତମେ ଭୁଲଭାଲ କରିଦଉଛ।
ଆଜ୍ଞା ସାର୍।
ହଁ।
I can't believe.
ହଉ ହଉ।
ସାର୍, ଆମର ଆସିଥିଲେ ସବୁ ଏ।
ହଁ।
ଆବେ ଶୁଣ, ତମକୁ କହିଦେଲି ରାତି 3ଟା ହେଲମେଟ ମିଳିଥିଲା। ରାଜା କହିଲା ବ୍ରେନଟା ରହିଲେ ଆଉ ସବୁ ଚଳିବ। ନହେଲେ ଶଳା ବ୍ରେନ୍ ଡେଡ୍ ହେଇଯିବ, ଆପୋଲୋ ବାଲା ଯେମିତି ଫେରୁନାହାନ୍ତି ପେସେଣ୍ଟ ମାନଙ୍କୁ। ତମକୁ କହିଦେଲି ହେଲମେଟ ପିନ୍ଧିବ, ତୋର ଶଳା ଖୁକୁଡ଼ି ଖାଇବେ।
ଆବେ, ନିଶାରେ ମତେ
ଆବେ ତୁ ବୁଝିବଲ ଚାଲ ନେଇ ମାରେଗା ସାଲା।
ମୁଁ ନିଶାରେ କୋଉଠି ଖାଇ?
ବୁଝିବଲ ଇଏ ବାହୁବଲ, ମୁଁ ହଉଛି କଣ କହିଲୁ? ମୁଁ ହଉଛି ତିରୁପତି ବାଲା। ଶଳାକୁ ମାରିଦେବି ବେ।
କହୁଛି ନା କଣ?
ଆବେ ଶଳା ମାଙ୍କଡ଼ କୁଆଡ଼େ ଗଲା ମତେ କହ।
ଏଇ ପରା ଏମାନଙ୍କୁ ମାରି କାଲି ଦୁନିଆ ଯାତ୍ରା କଲେ। କହୁଛି ଅଣ୍ଡା ଛତୁଆ ଖାଇବନି, ରାତି ଅଧରେ କିଏ ଦବ?
ଆବେ ଶଳା ସଫା ବେ। ଆବେ ତମର କି ଜ୍ଞାନ ଅଛି ବାବୁ? ଦିନ ଯାକ ପୂଜା କଲ, ସିନ୍ଦୁର ଚନ୍ଦନ ମାଇଲ, ଆଙ୍କୁ ବାଡେଇକି ମାରିଛ। ତମେ ମାରିନା? କିଏ ମାଇଲା ଆଙ୍କୁ? ମଉସା କିଏ ମାଇଲା? କୋଉଠି?
ଏ ସେଇ ମଉସା।
ଇଏ ଭାଇ।
ସେ ମଉସା।
ଶଳା ଏଇଠି ବେ। ଆମେ ଝାଡ଼ା ହେଇଥିଲୁ ବେ, ଆମେ ତମ ସାଙ୍ଗେ ଲାଗିବୁ। ଝାଡ଼ା ହେଇଥିଲୁ ସାର୍, ସାର୍ ଝାଡ଼ା ହେଇଥିଲୁ ନା? ଆବେ ତମକୁ ଏଡ୍ସ ହେଇଛି ନା କଣ? मारता है हमको, मारता है। हाँ? साला ठोकी देबी, ଜାଣିଛୁ ନାଇଁ? ଆବେ ଜାଣିଛୁ, ଝାରପଡ଼ା ଯିବ ଭାତ କରିଦେବି ତୋତେ। ରହିବ, ଧର ନା ତାକୁ ଛାଡ଼ିଦେ। ଆରେ ସିଏ ମୁଁ ଆଇଲେ ଆଉ କିଛି କରିପାରିବନି। ଏ ବାପା, ଆଙ୍କୁ କାଇଁ ବାଡେଇକି ମାଇଲୁ? ଆଙ୍କୁ କାଇଁ ବାଡେଇକି ମାଇଲୁ? କୁଣ୍ଡିଆଣି ରୋଗ ଅଛି ତୋର। ଆଉ କଣ ବାପା ନା? What is your father's name?
What is your ବାପା ନା?
ତମେ ନାଇଁ, ଏଇ ଆଧାର କାର୍ଡ ମୁଁ ପାଇଛି। ସେ ଯୋଉ ଆମ୍ବ ଗଛ ଭାଙ୍ଗୁଥିଲା ସାରେ, ଆମ୍ବ ଗଛରୁ ଆମ୍ବ ଝାଡ଼ି ଦେଇଛି।
ହଁ। ଆଚ୍ଛା।
ରହି ମୁଁ ସାରଙ୍କ ସହିତ କଥାବାର୍ତ୍ତା ହଉଛି। ଆମ୍ବ ଗଛରେ ଚଢିଥିଲା।
ଆଚ୍ଛା।
ସମସ୍ତେ ଟିକେ ଶୁଣ, ଏଇଟା ଗୋଟେ ହଉଛି କାଣ୍ଡ ଜ୍ଞାନ ହେଲା। ସାରେ।
ହଁ।
ମୁରଲିଆ, ତମେ ଶୁଣ, ଆମ୍ବ ଗଛରେ ଚଢିକି ଆମ୍ବ ଝାଡ଼ି ଦେଇଛି।
ହଁ।
ଆଉ ମୁଁ ଚଢି ଯାଇଛି ତାପରେ ଆଉ।
ଆଚ୍ଛା।
ଗଲା ବେଳକୁ ତାର କଲେଜ ଆଇଡେଣ୍ଟି କାର୍ଡଟା ପାଇଲି ଆଉ।
ହଁ ହଁ ହଁ।
ତା ଦେହରେ ଲେଖା ହେଇଛି ନେମ୍ ମାରୁତି ବଜରଙ୍ଗବାଲି।
ହଁ। ଆଚ୍ଛା।
ପିତା ଲେଖା ହେଇଛି ଗ୍ରାମବାସୀ ବୃନ୍ଦ।
ହଁ।
ବୁଝିପାରିଲେ?
କେମିତି କଥା ଇଏ?
ସମସ୍ତେ ମିଶିକି ଇଏ ହେଇଛି ଇଏ।
ଆଚ୍ଛା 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 ଆଚ୍ଛା।
ଏଇଟା ହଉଛି ଯୋଉ କଲମୀକରଣ, ଯୋଉ
ଡାକିବ, ଡାକିବ ସେ।